ପାରିବାରିକ କଳହକୁ ରାଜନୈତିକ ରୂପ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାରପିଟ ହୋଇଥିଲା ବେଳେ ଏହାକୁ ଦିଆଯାଉଛି ରାଜନୈତିକ ରୂପ। ସୂଚନା ମୁତାବକ, ଜଳେଶ୍ୱରପୁର ପଞ୍ଚାୟତର ବାସନ୍ତୀ ଚତିଙ୍କ ପରିବାର ସହିତ ରମାକାନ୍ତ ଭଳଙ୍କର ଦୀର୍ଘ ଦିନ ହେବ ପାରିବାରିକ ଶତ୍ରୁତା ଲାଗି ରହିଛି। ଚଳିତ ମାସ 19 ତାରିଖ ରମାକାନ୍ତଙ୍କ ଘର ନିକଟରେ ଏକ ଭୋଜି ଖାଇବା ପାଇଁ ବାସନ୍ତୀଙ୍କ ମଝିଆ ପୁଅ ପିଙ୍କୁ ଯାଇଥିବା ବେଳେ ରମାକାନ୍ତ ଭଳ କମେଣ୍ଟ କରିବା ସହ ଗାଳିଗୁଲଜ କରିଥିଲେ, ଯେଉଁଥିପାଇଁ ପିଙ୍କୁ ଖାଇବା ଅଧାରୁ ଉଠି ଆସିଥିଲେ। ରମାକାନ୍ତ ସହ ସେମାନଙ୍କର ଯୁକ୍ତିତର୍କ ହେବା ସହ ହତାହତି ପରିସ୍ଥିତି ଉପୁଜିଥିଲା। ଉଭୟ ପକ୍ଷ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଉଭୟଙ୍କ ପରିବାର ପକ୍ଷରୁ ବାଂଶୋତା ଥାନାରେ ପୃଥକ ଭାବରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଉଭୟ ପକ୍ଷରୁ ଅଭିଯୋଗ ପାଇବା ପରେ ଦୁଇଟି ମାମଲା ରୁଜୁ କରି ତଦନ୍ତ ଚାଲିଛି।
ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ଧକ୍କା ପକେଇଲା। ମୁଁ ପଡ଼ିଯିବାରୁ ମୋ ପୁଅମାନେ ମୋ ପାଖରେ ଥିଲେ ନାହିଁ, ଆଗ ଦୋକାନ ପାଖରେ ସେମାନେ ଥିଲେ। ସେ ସବୁ ହୋ ହଲ୍ଲା ଶୁଣିକି ସେଠୁ ଆସିକି ତାକୁ ପଚରା ଉଚରା କରିବା ଭିତରେ ଏମିତି ତାଙ୍କର ପେଲାପେଲି ହେଲେ। ସିଏ ବି ମାରିଛି, ମୋ ପୁଅ ବି ମାରିଛି। ସିଏ କୌଣସି ଅସ୍ତ୍ରଶସ୍ତ୍ର କାରବାର ହେଇନାହିଁ କିମ୍ବା କୌଣସି ଦଳୀୟ ମନୋବୃତ୍ତି ନୁହେଁ, ମିଛ କଥାରୁ ଏତେ ବାଟ ଯାଇଛି। ଆଉ ଯଦି ପୋଲିସ କହୁଛି ନାରୀ ସୁରକ୍ଷା, ତାହେଲେ 3 ଦିନ ହେଲା କ'ଣ ପାଇଁ ପୋଲିସ ଏପର୍ଯ୍ୟନ୍ତ ରମାକାନ୍ତ ଭୋଳକୁ ଆରେଷ୍ଟ କରିନାହିଁ? ମୁଁ 3 ଦିନ ହେଲା ଥାନାରେ ଯାଇକି ଜଣେଇକି ଆସିଛି। ମୋତେ ରମାକାନ୍ତ ଭୋଳ ହାତ ଉଠେଇକି ମାରିକି ଯାଇଛି, ଧକ୍କା ମାରିକି ଯାଇଛି। ସିଏ ଏବେ ବି ସୁଦ୍ଧା ଘରେ ରହି ମିଛ କହୁଛି ଯେ କଟକ ମେଡ଼ିକାଲ। ଯଦି ସେ କଟକ ମେଡ଼ିକାଲ ଯାଇଛି, କୌଣସି ଅସ୍ତ୍ରଶସ୍ତ୍ରର ବ୍ୟବହାର ହେଇନାହିଁ, ତାହେଲେ ସିଏ ଚାନ୍ଦବାଲି ମେଡ଼ିକାଲ କ'ଣ ଡାଇରେକ୍ଟ କଟକ ମେଡ଼ିକାଲକୁ ରେଫର କରିଦେଲା? ଚାନ୍ଦବାଲି ଯଦି ରେଫର କରିବ ତାହେଲେ ଭଦ୍ରକକୁ ରେଫର କରିଥାନ୍ତା, ଯଦି ଭଦ୍ରକ ତାପରେ କଟକକୁ ରେଫର କରିଥାନ୍ତା। କିନ୍ତୁ ଇଏ ସବୁ ମିଛ କଥା। ମୁଁ ପୋଲିସ ପ୍ରଶାସନ ନିରପେକ୍ଷ ବିଚାର କରୁ, ତଦନ୍ତ କରୁ, ଏହାର ସତ୍ୟାସତ୍ୟ ସେମାନେ ପୁଙ୍ଖାନୁପୁଙ୍ଖ ଜବାବ ଦିଅନ୍ତୁ। ଆଉ ମୁଁ ଆଜି ବି କହୁଛି, ଯଦି ଏ ବିଷୟର ପୋଲିସ ରମାକାନ୍ତ ଭୋଳକୁ ଆରେଷ୍ଟ ନ କରୁଛି, ତାପରେ ଆମେ ପୁଣି ଯାଇକି ଆଗାମୀ ଦିନରେ ପହଞ୍ଚିବୁ। ଏଠି କୌଣସି ଭୂମିକା ନାହିଁ କିମ୍ବା ବିଜେଡ଼ି ବିଜେପି ଭିତରେ ସଂଘର୍ଷ ନାହିଁ, କୌଣସି ଏମିତି କିଛି ନାହିଁ। କିନ୍ତୁ ରମାକାନ୍ତ ଭୋଳ ତା ମନକୁ ମନ ମୋ ପୁଅକୁ ଏମିତି ଅଫେନ୍ସ କରିବ, ତାକୁ ତାର କ୍ୟାରିୟର ବର୍ବାଦ କରିବ ବୋଲି ସେ ମୋତେ ଆଗରୁ ଫୋନ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।